ପାଚିଲା କଦଳୀ ଗୋଟେ ଦିନ ପରେ ଏମିତି କଳା ଦାଗ ଧୀରେ ଧୀରେ ପଡ଼ିଯାଏ। ଆଉ ଯଦି ଆପଣ ଫ୍ରିଜରେ ରଖିଦେବେ ତ ସାଙ୍ଗେ ସାଙ୍ଗେ ଏମିତି କଳା ଦାଗ ପଡ଼ିଯିବ, ଯାହାକି ମୋର ସହିତ ହେଇଛି। ତ ଭିତରଟା ତ ପୁରା ଭଲ ଥାଏ, କିନ୍ତୁ ଏହିପରି କଳା ଦାଗ ହେଲା ପରେ ଆମେ କାହାକୁ ଦେଇପାରିବାନି। ତ ଚାଲନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ରେସିପି ବନେଇବା, ଯାହାକି ଶୀଘ୍ର ଆମର ଏଇ ପାଚିଲା କଦଳୀ ସରି ବି ଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଆପଣମାନଙ୍କୁ ଶ୍ରାବଣୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଆଉ ଅଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଆପଣ ଚାହିଁଲେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ଆଉ ମେସେଜ୍ ବି କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ପୁରା ସୁଜି। ତା ଦେହରେ ଦେଖନ୍ତୁ, ମୋର କପ୍ର ସାଇଜ୍ ଆପଣଙ୍କୁ ଦେଖାଉଥିବ ଟିକେ ବଡ଼ ଅଛି। ତ ଏଇ କପ୍ରେ ମୁଁ ମାନେ ଆପଣ ମାପିଲେ ଛୋଟ କପ୍ରେ 2 କପ୍ ହେବ ଆଉ ଏଇ କପ୍ରେ ମୋର ହାଫ୍ କପ୍। ଆଉ ମୁଁ ଏଇ ସୁଜିକୁ କ୍ଷୀର ଦେଇକି ତାକୁ କ'ଣ କରୁଛି ନା କିଛି ସମୟ ରଖିଦେଉଛି। ଆଉ ସୁଜିଟା ଟିକେ ପତଳା ସୁଜିଟା ଅଛି, ଆଉ ସୁଜି ବଦଳରେ ଆପଣ ଅଟା ବି ନେଇପାରିବେ, କିନ୍ତୁ ସୁଜିଟା ନେଲେ ନା କ'ଣ ହେବ ନା ଏଇଟା ପାଟିକୁ ବହୁତ କ୍ରଞ୍ଚି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏମିତି ସୁଜିଟାକୁ ଗୋଳେଇକି ଟିକେ ସମୟ ଛାଡ଼ି ଦିଅନ୍ତୁ ଘୋଡ଼େଇକି। ଦେଖନ୍ତୁ, ଏବେ ମୋର ଯେଉଁ ପାଚିଲା କଦଳୀ ମୁଁ ଆପଣଙ୍କୁ ଦେଖେଇଥିଲି ଦାଗି ଯାଇଛି। ତ ଆପଣ ଦେଖିପାରୁଛନ୍ତି ଭିତରଟି ପୁରା ବଢ଼ିଆ ଅଛି। ତ ମୁଁ ଏଇଭଳିଆ 2ଟା ପାଚିଲା କଦଳୀକୁ ତାକୁ କ'ଣ କରିବି ନା ଏମିତି ଛୋଟ ଛୋଟ ଏମିତି କଟ୍ କରିଦେବି, ଯେଉଁଟାକି ମୋର ଗ୍ରାଇଣ୍ଡରରେ ଘୁରିବାକୁ ସୁବିଧା ହେବ। ଆପଣ ଚାହିଁଲେ ଏମିତି ଗୋଟା ପକେଇକି ବି ଆପଣ ଗ୍ରାଇଣ୍ଡରରେ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ତ ସବୁ କଦଳୀ ପକେଇଦେଲି। ଆଉ ସେଥିରେ ଏବେ ମୁଁ ନେଉଛି 8ଟା ବଡ଼ ଚାମଚ ମୁଁ ଚିନି। ଆପଣ ଚିନିଟାକୁ କମ୍ ବେଶୀ କରିପାରିବେ ଆଉ ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ଆଉ ଏବେ ମୁଁ ତା ଦେହରେ ଦେଉଛି ଲୁଣ ସ୍ୱାଦ ଅନୁସାରେ, ଯେଉଁଟାକି କମ୍ ଲୁଣ ଦେଇକି ଅଳ୍ପ ଟିକେ ସେଇ ଯେଉଁ କ୍ଷୀର ଅଛି ନା, ସେଇ କ୍ଷୀରରୁ ଅଳ୍ପ ଟିକେ ପକେଇକି ତାକୁ କ'ଣ କରୁଛି, ଗାଢ଼ା ବାଟି ଦେଉଛି। ତ ଆପଣ ୟାକୁ ଏମିତି ପୁରା ଦେଖନ୍ତୁ, ଏମିତି ଗାଢ଼ା ବାଟିବେ, ବେଶୀ ପାଣିଆ କରିବେନି। ତ ଇଏ ପୁରା ଆମର ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ସୁଜିଟି ଫୁଲିକି ବି ତ ବଢ଼ିଆ ହେଇଗଇ ପାରୁଛନ୍ତି। ଏତିକି ତ ଗାଢ଼ାରେ ଆମର ହେବନି। ତ ଯେଉଁ ଆମେ ବାଟିକି ରଖିଥିଲେ, ତ ତାକୁ ଆମେ କ'ଣ କରିବା ନା ୟା ଦେହରେ ମିଶାଇଦେବା। ମିଶାଇ ଦେଇକି ତାକୁ ଭଲ ଭାବରେ ଗୋଳେଇବା, ଯେମିତି କୌଣସି ଲମ୍ସ ରହିବନି। ଆଉ ଆପଣ ଦେଖିପାରୁଛନ୍ତି ମୋର କିଛିଟା କଦଳୀ ଏମିତି ଗୋଟା ଗୋଟା ଦେଖାହେଉଛି, ଯେଉଁଟାକି ମୁଁ ଏମିତି ଗୋଳେଇଲା ବେଳେ ତାକୁ ଭଲ ଭାବରେ ମିଶାଇ ଦେବି। ତ ଏବେ ଦେଖିପାରୁଛନ୍ତି, ମୁଁ ଏଥିରେ କ'ଣ କରୁଛି, ଅଳ୍ପ ଟିକେ ଅଟା ପକାଉଛି। ଅଟା ଆଉ ସୁଜି ମିଶେଇକି ପକାଇଲେ ଏଇ ମିଠାଟି ବହୁତ ବଢ଼ିଆ ହେବ ଆଉ ବହୁତ ହେଲ୍ଦି ବି, ଛୋଟ ପିଲାଙ୍କୁ ଆପଣ ଦେଇପାରିବେ। ସେଥିରେ କଦଳୀ ବି ଯିବ, ସୁଜି ବି କ୍ରଞ୍ଚି ଲାଗୁଛି ଆଉ ଅଟା ବି ଦେହ ପାଇଁ ଭଲ। ତ ଏମିତି କରିକି ମିଶାଇ ଦିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଆଉ କେମିତି ବହଳିଆ ତାର ହେଇଛି କନସିଷ୍ଟେନ୍ସି। ତ ଏଇଭଳିଆ ଆପଣ ରଖିବେ। ଏବେ ମୁଁ ତା ଦେହରେ ପକାଉଛି ପାନ ମଧୁରୀ, ଯେଉଁଟାକି ଆମର ବହୁତ ହି ବଢ଼ିଆର ଟେଷ୍ଟ ଆସିବ। ଆଉ ତା ଦେହରେ ମୁଁ ଏବେ ଟିକେ ଦେଉଛି ବାଦାମକୁ ଛେଚିକି। ଆପଣ ଯେକୌଣସି ବାଦାମ ପକାଇ ପାରିବେ, କିନ୍ତୁ ଚିନା ବାଦାମ ଆପଣ ପକାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ମୁଁ ୟା ଦେହରେ ପକାଉଛି ନଡ଼ିଆ କୋରା। ଆଉ ନଡ଼ିଆ କୋରାଟା ଯଦି ଥିବ ନା, ଆପଣ ପକାଇବେ, ସତରେ ଏ ମିଠାଟି ଏତେ ସୁନ୍ଦର ଆଉ ଟେଷ୍ଟି ଲାଗେ ନା, ଆପଣ ନିଶ୍ଚୟ ଘରେ ଟ୍ରାଏ କଲା ପରେ ହିଁ ଜାଣିବେ। ଆଉ ଆଗକୁ ଆସୁଛି ହୋଲି, ତ ହୋଲିରେ ଇଏ ଗୋଟେ ବହୁତ ହି ବଢ଼ିଆ ମିଠାଟି ଆପଣ ପ୍ରସ୍ତୁତ କରିକି ଖାଇପାରିବେ। ତ ୟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଯେମିତି ୟାର ଏମିତି ପଡ଼ିଥିବ, ମାନେ ପୋରିଂ କନସିଷ୍ଟେନ୍ସି ରହିବ, ଯେମିତି ଆମର କେକ୍ କଲାବେଳେ ହୁଏ। ଆଉ ଏବେ ତା ଦେହରେ ଆପଣ କ'ଣ କରିବେ, ଅଳ୍ପ ଟିକେ 1 ପିଞ୍ଚ ଖାଇବା ସୋଡ଼ା ପକାଇଦେବେ। ଖାଇବା ସୋଡ଼ା ପକାଇଲେ କ'ଣ ହେବ ନା ସେ ଫୁଲିବାକୁ ବହୁତ ବଢ଼ିଆ ଲାଗିବ, ବଢ଼ିଆ କ୍ରଞ୍ଚି ହେବ, ଯେଉଁଟାକି ଆମେ ସୁଜି ପକାଇଛେ। ତ ଇଏ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ତ ଆପଣ ଘିଅରେ ବି କରିପାରିବେ। ତ ଏବେ ତେଲ ଠିକ୍ ଅଛି ନା ନାହିଁ, ଏମିତି ତ ଟିକେ ପକେଇକି ମୁଁ ତେଲ ଗରମ ହେଇଗଲା।
ଦେଖନ୍ତୁ,
ଏବେ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ପ୍ରୋସେସଟା ଆପଣ ହାତରେ ବି ଏମିତି ଗୋଟେ ଗୋଟେ ନେଇକି ବଲ୍ ସେପ୍ରେ ଆପଣ ପକେଇ ପାରିବେ। ଆଉ ହାତ ଯଦି ଆପଣ ବାର ବାର ୟୁଜ୍ କରିବାକୁ ଚାହୁଁନାହାନ୍ତି, ଏମିତି ଚାମଚରେ ନେଇକି ଏମିତି ଟିକେ ଟିକେ ପକେଇବେ, ଦେଖିବେ ବହୁତ ବଢ଼ିଆ ଗୋଲ ଗୋଲ ହେଇକି ଏହାର ସେପ୍ ବାହାରିବ। ଆଉ ହାତରେ ବି ପକେଇବାକୁ ଚାହିଁଲେ ହାତରେ ଛୋଟ ଛୋଟ ବରା ଯେମିତି ଆମେ କରୁ, ସେମିତି ଆପଣ କରିପାରିବେ। ତ ୟାକୁ ଏମିତି ପକେଇକି ଦେଖନ୍ତୁ, ମୁଁ ଚାମଚରେ ତାକୁ ଲୋ ମିଡ଼ିୟମରେ ଛାଣିବାକୁ ଷ୍ଟାର୍ଟ କଲି। ଆପଣ ହାଇ ଫ୍ଲେମ୍ରେ ଜମା ଛାଣିବେନି। ହାଇ ଫ୍ଲେମ୍ରେ ଛାଣିଲେ ପୋଡ଼ିଯିବ ଶୀଘ୍ର ଶୀଘ୍ର। ଆଉ ପୁରା ଲୋରେ କରିଦେଲେ କ'ଣ ହେବ ନା ତେଲ ବହୁତ ଟାଣି ନେବ।
ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ମୁଁ ଧୀରେ ଧୀରେ ଛାଣିକି ୟାକୁ କ'ଣ କରୁଛି, ଉପରେ ଉପରେ ଏମିତି ଦେଇକି ଭଲ ଭାବରେ ଛାଣୁଛି। ତ ଇଏ ପୁରା ଆମର ବଢ଼ିଆ କ୍ରଞ୍ଚି ଆମର ମିଠା ପୁରା ରେଡ଼ି ହେଇଯାଉଛି। ତ ଦେଖନ୍ତୁ, ଯେଉଁ ପିଠା କିମ୍ବା ମିଠା ଆମର ରେଡ଼ି ହେଇଗଲାଣି, ତାକୁ ମୁଁ ଗୋଟେ ଗୋଟେ କାଢ଼ିକି ଟିସୁ ପେପର୍ ସାହାଯ୍ୟରେ ୟାକୁ କାଢ଼ିକି ରଖିଦେଉଛି। ତ ଆପଣ ଏମିତି ପ୍ରସ୍ତୁତ କରିବେ। ଇଏ ଆପଣଙ୍କର ପିଲାଙ୍କର ମାନେ ଗୋଟେ ଟିଫିନ୍ ବକ୍ସର ବି ହେଇପାରିବ, ଏଇଟା ଗୋଟେ ମିଠା ବି ହେଇପାରିବ। ଆଉ ଏହିପରି ପ୍ରସ୍ତୁତ କରିକି ଆପଣ ଯଦି ସାଙ୍ଗେ ସାଙ୍ଗେ ମିଠା ଖାଇବାକୁ ଦେବାକୁ ଚାହୁଁଛନ୍ତି, ଏଥିରେ ଆପଣ ୟାକୁ କ'ଣ କରିବେ ନା, ଚିନି ଶିରା କରିକି ଆପଣ ତାକୁ ବୁଡ଼େଇ ଦେବେ। ଇଏ ଆହୁରି ସଫ୍ଟ ହେଇଯିବ, ପୁରା ଗୁଲାବଜାମୁନ ଭଳିଆ, ଗୋଟେ କଦଳୀର ଗୁଲାବଜାମୁନ ଭଳିଆ ଲାଗିବ। କିନ୍ତୁ ମୋତେ ଏଇ କ୍ରଞ୍ଚି ପିଠା ମିଠାଟି ଭଲ ଲାଗେ, ତ ମୁଁ ଏଇଭଳିଆ ହିଁ ଖାଇବାକୁ ଭଲ ପାଏ। ଆଉ ତା ଦେହରେ ଟିକେ ନଡ଼ିଆ, ଟିକେ ବାଦାମର ଫ୍ଲେଭର୍, ମାନେ ପୁରା ଆପଣ ବିଶ୍ୱାସ କରିପାରିବେନି, ଯେମିତି ମାଲପୁଆ ଲାଗେ ନା, ସେମିତିଆ ମାଲପୁଆ ଭଳିଆ ଏହାର ଟେଷ୍ଟ ଥିଲା। ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ। ଆଉ ୟାକୁ ମୁଁ ଆପଣଙ୍କୁ ଯେମିତି ଆଇଡ଼ିଆ ଦେଲି ନା, ଚିନି ଶିରାରେ ଆପଣ ବୁଡ଼େଇକି ବି ୟାକୁ ଖାଇବେ। ହଁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିନି। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବା ଜମା ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଭିଡ଼ିଓ ଆଉ ନୂଆ ରେସିପିରେ। ଧନ୍ୟବାଦ।